ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର, ମୁଁ ଆପଣଙ୍କ ପ୍ରଭାସ ସ୍ୱାଗତ କରୁଛି ଆଜିକାର କାର୍ଯ୍ୟକ୍ରମକୁ। ହଁ ଆଜ୍ଞା, ମୁଁ ଆଜି ଆସି ପହଞ୍ଚି ଯାଇଛି ଜଗତଜନନୀ ମା ଶାରଳାଙ୍କ ପୀଠରେ। ତେବେ ଆସନ୍ତୁ, ଆଉ ଡେରି କରିବିନି, ଆପଣଙ୍କୁ ନିଶ୍ଚିତ ଭାବରେ ମାଆଙ୍କ ପୀଠ ବୁଲାଇବା ସହିତ ମାଆଙ୍କ ସମ୍ପର୍କରେ ଜଣାଇବାକୁ ଚେଷ୍ଟା କରିବି। ତେବେ ଆସନ୍ତୁ।
ଜୟ ମା ଶାରଳା। ଶାରଳାଙ୍କ ନନା, ବାଙ୍କୁ ନନା।
ନନା, ଟିକେ ମାଆଙ୍କ ବିଷୟରେ କହିବେ କି ମା କେମିତି କ'ଣ ଆବିର୍ଭାବ ହୋଇଥିଲେ ଆଉ ତାଙ୍କର ଇତିହାସ ସମ୍ପର୍କରେ?
ପରଶୁରାମ ଉଦ୍ଧାର କରିଥିଲେ। ପରଶୁରାମ ଧନୁ ତୀର ଯେଉଁଠି ରଖିକିରି ଯାଆନ୍ତି, 3 ଫୁଟ ଦବିଯାଏ। ସେଠି ସ୍ନାନ କରି ବ୍ରହ୍ମପୁତ୍ର ନଦୀରେ ଉଠିକିରି ଆଇଲା ବେଳକୁ ଦବି ନାହିଁ। ସେ ଜାଗାଟା ଜାଣିଲେ ଯେ କ'ଣ ଗୋଟେ ପ୍ରଭୁ ଅଛନ୍ତି ଏଠି, କାହିଁକି ଏ ଜାଗା ଦବିଲାନି? ସରମୁନରେ ଖୋଳିଲେ, ଦୁର୍ଗା ମୂର୍ତ୍ତି ବାହାରିଲା। ସରମୁନରେ ଖୋଳିଥିବାରୁ ତାଙ୍କ ନାଁ ଶାରଳା ଦେଲେ। ସେଦିନଠୁ ତ ମା ପୂଜା ପାଇ ଆସୁଛନ୍ତି ଆଉ।
ଆପଣ ନନା କେତେ ବର୍ଷ ହେଲାଣି ଏଠି ସବୁ ସେବା କରି ଆସୁଛନ୍ତି?
ମୁଁ 20-25 ବର୍ଷ ହେଲାଣି କରୁଛି। ଆମ ବାପା ଜେଜେ କରୁଥିଲେ, ଆଉ ତା ପୂର୍ବପୁରୁଷ ବି ଆମର 7 ପିଢ଼ି 8 ପିଢ଼ି କରି ଆସୁଛନ୍ତି, ପୂଜା ପୂଜି ସେବା କରି ଆସୁଛନ୍ତି। ଆଉ ଏବେ ତ ସରକାର ବୁଝୁଛନ୍ତି, କଲେକ୍ଟର ବୁଝୁଛନ୍ତି, ନୀତିଗତି ଭଲ ମନ୍ଦ ସବୁ ବହନ କରୁଛନ୍ତି। ଆଉ ପୂର୍ବ କାଳରେ ତ ଆଦିବାସୀ କରୁଥିଲେ, ଆମର ସେ ପୂର୍ବପୁରୁଷ କରି ଆସୁଛନ୍ତି ଆଜି ଯାଏ।
ନନା, ଯେଉଁ ମାଆଙ୍କର ଏଠି କ'ଣ କ'ଣ ସବୁ ବାର୍ଷିକ ପୂଜା, ବଡ଼ ପୂଜା ସବୁ ହେଇଥାଏ?
ବଡ଼ ପୂଜା ଆମର ବାର୍ଷିକ ଆମର ଦୁର୍ଗା ପୂଜା ହୁଏ, ମହାଷ୍ଟମୀ ବଡ଼ ପର୍ବ, ଆଉ ଝାମୁ ଯାତ୍ରା, ପଣା ସଂକ୍ରାନ୍ତି ସେଦିନ ବଡ଼ ପର୍ବ, ଧନୁ ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ଏସବୁ ବଡ଼ ପର୍ବ ମାଆଙ୍କର। ଆଉ ଦୋଳ ପର୍ବ ବି ହୁଏ, ଚନ୍ଦନ ଯାତ୍ରା ଚୈତ୍ର ମାସରେ ହୁଏ ବଡ଼ ପର୍ବ। ଆଉ ସବୁ ପର୍ବପର୍ବାଣୀ
ମାଆଙ୍କର ପ୍ରସିଦ୍ଧ ଭୋଗ କ'ଣ?
ପ୍ରସିଦ୍ଧ ଭୋଗ ମାଆଙ୍କର ହେଉଛି ଆମର ମଣ୍ଡା ଭୋଗ, ଆଶ୍ୱିନ ମାସରେ ବାହାରେ, ସେଇଟା ବିଖ୍ୟାତ। ଆଉ ସାରା ଓଡ଼ିଶା ଲୋକ ପାଆନ୍ତି, ଭାରତ ବର୍ଷରେ ବି ପ୍ରସାଦ ସମସ୍ତେ ପାଆନ୍ତି, ସବୁ ଜାଗାକୁ ଯାଏ। ଶାରଳା ମା ବିଖ୍ୟାତ, ତ୍ରିଶକ୍ତିର ଆଧାର ମା ଶାରଳା। ଆଉ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ତିନି ରୂପରେ ପୂଜା ପାଉଛନ୍ତି। ପଞ୍ଚମୁଖୀ ମନ୍ଦିର, 5ଟା ପତାକା ଉଡ଼ୁଛି ଉପରେ। ଆଉ ଏଠି ବେଲପତ୍ରୀ ତୁଳସୀ ମାଆଙ୍କୁ ଚଢ଼ାଯାଏ। ଆଉ ଏଠି ମାଆଙ୍କୁ ଚନ୍ଦନ ସୁନ୍ଦର, ଯେତେ ଭକ୍ତ ଆସନ୍ତି ପାଆନ୍ତି, ପାଦୁକ ପାଆନ୍ତି ଆଉ ସମ୍ମାନର ସହ ବିଦା ହୁଅନ୍ତି।
ପ୍ରସାଦ ପାଇଲେ ମାଆଙ୍କୁ ନ ଡାକିଲେ କୌଣସି କାର୍ଯ୍ୟ କରିହେବ ନାହିଁ। ଆଉ ଯେକୌଣସି କାର୍ଯ୍ୟ ଘରର କରିବେ, ଆଗ ମାଆଙ୍କ କତିକି ସେ ଭକ୍ତ ଆସିବ, ଏଠି ପୂଜା ପାଠ କରିକିରି ଆଜ୍ଞା ମାଳ ପାଦୁକ ନେଲେ ଯାଇ ତା କାର୍ଯ୍ୟ ସିଦ୍ଧି ହେବ, ଘର କାର୍ଯ୍ୟ ଆରମ୍ଭ କରିବ।
ଧନ୍ୟବାଦ ନନା।
ଆଜ୍ଞା।
ସାର୍, ଆପଣଙ୍କ ପରିଚୟଟା ଟିକେ ଦେବେ କି?
ନମସ୍କାର, ମୁଁ ପ୍ରଶାନ୍ତ କୁମାର ଜେନା, ଅଧ୍ୟକ୍ଷ, ବାୟା ଅବଧୂତ କଲେଜ, କନିମୂଳ।
ସାର୍, ଆପଣ ଆଜି ଆସିଛନ୍ତି ମାଆଙ୍କ ପୀଠକୁ, ଆପଣ କେମିତି ଲାଗୁଛି କ'ଣ?
ମୁଁ ମାଆଙ୍କ ପାଖକୁ ଏମିତି ମଝିରେ ମଝିରେ ଚାଲି ଆସେ। ମୋର ଯେତେବେଳେ ମା' ମୋତେ ସବୁବେଳେ ଡାକନ୍ତି, ମାଆଙ୍କର ଡୋରି ଲାଗିଲେ ମୁଁ ଆସି ପହଞ୍ଚିଯାଏ। ଆଜି ମୋର ସୌଭାଗ୍ୟ ଦିନ, ବର୍ଷା ହେଉଛି, ତଥାପି ମୋର ଇଚ୍ଛା ହେଲା ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ମୋ ସାଙ୍ଗରେ ଆମର ଯେତେ ବନ୍ଧୁମାନେ ଅଛନ୍ତି, ମଧୁ ଭାଇ ଅଛନ୍ତି, ରଞ୍ଜନ ଭାଇ ଅଛନ୍ତି, ଆଉ ଆମର ଜୟନ୍ତ ସାର୍ ଅଛନ୍ତି।
ଜୟନ୍ତ ସାର୍।
ଆଉ ଏମାନଙ୍କୁ ସାଙ୍ଗରେ ନେଇ ସେମାନଙ୍କର ଇଚ୍ଛା ହେଲା, ସେମାନଙ୍କର ମନେ ମନେ ଇଚ୍ଛା ଥିଲା, କିନ୍ତୁ ମୋର ବି ଇଚ୍ଛା ଥିଲା। ତ ମାଆଙ୍କର କି ଶକ୍ତି କି ଡୋରି, ଏକା ସାଙ୍ଗରେ ବାହାରିଲୁ ମନ୍ଦିର ମାଆଙ୍କ ଦର୍ଶନ ପାଇଁ।
ତ ମାଆଙ୍କ ବିଷୟରେ ଆପଣ ଟିକେ କ'ଣ ଅନୁଭୂତି କହିବେ କି, ଯାହାକି ଆପଣଙ୍କ ଜୀବନରେ?
ମାଆଙ୍କ ଅନୁଭୂତି ଅସରନ୍ତି, ଅଲୌକିକତା ଭରି ରହିଛି। ଯେତେବେଳେ ମୁଁ ମାଆଙ୍କୁ ସେଇଠି ଆମ କଲେଜରେ ଯେତେବେଳେ ପ୍ରୋଗ୍ରାମ୍ ହୁଏ, ମୋର ବ୍ୟକ୍ତିଗତ ଭାବରେ ଯାହା ଯାହା ହୁଏ, ମାଆଙ୍କୁ ଦର୍ଶନ କରେ। ପ୍ରଥମେ ଜଗନ୍ନାଥଙ୍କୁ ମୁଁ ଯେତେବେଳେ ସକାଳୁ ଉଠି ମୁଣ୍ଡିଆ ମାରେ, ତାପରେ ମାଆଙ୍କୁ ମୁଣ୍ଡିଆ ମାରେ। କଲେଜରେ ଅଫିସରେ ମାଆଙ୍କ ଫଟୋ ମୋ ସାମ୍ନାରେ ରଖିଛି। ମୁଁ ଆଗେ ମାଆଙ୍କୁ ଦର୍ଶନ କଲା ପରେ ମୋ ସିଟ୍ରେ ବସେ। ଏଇଟା ହେଲା ମୋର ନୀତିଦିନର କାମ।
ସାର୍, ଆପଣଙ୍କ ପରିଚୟ?
ମୁଁ ଜୟନ୍ତ କୁମାର ପରିଡ଼ା।
ତ ସାର୍, ଆପଣ ଟିକେ ମା ଶାରଳାଙ୍କ ବିଷୟରେ କହିବେ କି, ଆପଣଙ୍କ ଜୀବନର କ'ଣ ଅନୁଭୂତି ସବୁ ରହିଛି?
ମୁଁ ପ୍ରଥମରୁ ତିନିଥର ଆସିଛି ମାଆଙ୍କ ମନ୍ଦିରକୁ। ଆଉ ପ୍ରକୃତରେ ମାଆଙ୍କର ଅଲୌକିକତା କଥା ଯଦି ଆମେ କହିବା, ବହୁତ ଆଶ୍ଚର୍ଯ୍ୟଜନକ। ଆଜି ଆମର କଥା ଯଦି ଆମେ ଚିନ୍ତା କରିବୁ, ମୁଁ କେବେ ଜାଣିନଥିଲି ଆଜି ଆସିବି ବୋଲି, କିନ୍ତୁ ଯାହା ହେଉ ଏମିତି ହେଲା। ଆମର ସାଙ୍ଗରେ ଥିବା ଆମର ଜଣେ ବନ୍ଧୁ ପ୍ରଭାସ ଏମିତି କହିଲେ ଯେ ଯେମିତି ଯେତେ ବର୍ଷା ସତ୍ତ୍ୱେ ଆମେ ଆସିପାରିଲୁ ଏବଂ ଆମକୁ ବାୟା ଅବଧୂତ କଲେଜର ଯିଏ ଅଛନ୍ତି ଅଧ୍ୟକ୍ଷ, ସିଏ ମଧ୍ୟ ଆମକୁ ଆସିବା ପାଇଁ ବହୁତ ସାହାଯ୍ୟ କଲେ। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଆମେ ଭାବିପାରିଲୁ ଯେ କି ମାଆଙ୍କର ଆଜି ଆମର ଏଠି ଡାକରା ଥିଲା ଆମକୁ, ଯାହାଫଳରେ କି ଆମେ ଆସି ପହଞ୍ଚିଲୁ। ସେଥିପାଇଁ ମାନେ ଆମ ହୃଦୟ ସହକାରେ ମାଆଙ୍କର ଯେଉଁ ଭକ୍ତି, ଆମେ ତାକୁ ନିଶ୍ଚିନ୍ତ ଭାବରେ ତାଙ୍କୁ କ'ଣ କହିବୁ ଆଉ, ପ୍ରକୃତରେ ଏଇଟା ଗୋଟେ ନିଶ୍ଚିନ୍ତ ଅଲୌକିକତା।
ମଧୁ ଭାଇ, ଆପଣ ଆଜି ମାଆଙ୍କ ପୀଠକୁ ଆସିଛନ୍ତି, ତ ନିଶ୍ଚିତ ଭାବରେ ଆପଣ କହିବେ ଆପଣଙ୍କ ଅନୁଭୂତି କ'ଣ କେମିତି ମାଆଙ୍କ ବିଷୟରେ, ଆପଣ ପୂର୍ବରୁ ଆସିଛନ୍ତି କେବେ କି ମାଆଙ୍କର ଯେଉଁ ଇତିହାସ ସମ୍ପର୍କରେ ଆପଣ କହିବେ ଟିକେ?
ମୁଁ ନମସ୍କାର ସମସ୍ତଙ୍କୁ। ଶାରଳା ମନ୍ଦିର, ଶାରଳା ମା କହିଲେ ଗୋଟେ ଶବ୍ଦ ମନକୁ ଆସେ, ସରଳ। ମା ଶାରଳା ହେଉଛନ୍ତି ଅତ୍ୟନ୍ତ ସରଳ, ତାଙ୍କ ହୃଦୟ ଅତି ସରଳ। ସେ ଯାହାକୁ ଚାହାନ୍ତି ତାକୁ ଡାକି ଆଣନ୍ତି। ମୋର କାହିଁକି ବହୁତ ଆକର୍ଷଣ ମା ଶାରଳାଙ୍କ ପ୍ରତି। ମୁଁ ଯେତେବେଳେ ଛୁଆଦିନେ ପଞ୍ଚମ ଷଷ୍ଠରେ ପାଠ ପଢ଼ୁଥିଲି, ଆମ ଗୋବିନ୍ଦ ଯେଉଁ ମଠରେ ଗୀତିନାଟ୍ୟ ଯେତେବେଳେ ହୁଏ, ଧ୍ରୁବାନନ୍ଦ ବେହେରା ଆମକୁ ପ୍ରଥମେ ଶାରଳା ବନ୍ଦନାରୁ ଆରମ୍ଭ କରାନ୍ତି ଗୀତିନାଟ୍ୟ। ମୁଁ ଯଦି 15 ବର୍ଷ ଗୀତିନାଟ୍ୟ କରିନଥାନ୍ତି, ହୁଏତ ଆଜି ଯେଉଁ ଓଡ଼ିଶା ଭାରତରେ ମୁଁ ଯେଉଁ ଜଣେ ମୋଟିଭେସନାଲ୍ ସ୍ପିକର ବା ଟିକେ ମୁଁ କହିପାରୁଛି ଭଲ କଥା, କେବଳ ମା ଶାରଳାଙ୍କର ପୁରା ଆଶୀର୍ବାଦ ଅବଦାନ ପାଇଁ ଆମେ ପଦେ କଥା ମୁହଁରୁ ବାହାରୁଛି।
ତେଣୁ ମୁଁ ଆସିଲା ବେଳେ ସକାଳେ ଆଜି ପୂଜା କରୁଥିଲି ମା ସରସ୍ୱତୀଙ୍କୁ। ଆଉ ମୁଁ ଯେତେବେଳେ ଇଆଡ଼େ ଆସିଥିଲି, ମାନେ ଆସିଲି ଜଗମୁ ସାଇଡ଼୍, ମୋ ମନରେ ଇଚ୍ଛା ଥିଲା ଆମେ ଯାଉଛେ ଶାରଳା ପୀଠ ପାଖାପାଖି, ଦେଖାଯାଉ ମୌକା କ'ଣ। ଧନ୍ୟବାଦ ପ୍ରଭାସ, ତୁମ ପାଇଁ ଆଜି ଆମେ ସମସ୍ତେ ଏଠି ଆସିପାରିଲୁ। ମା ଶାରଳାଙ୍କର ମୁଁ ଆଜି ପ୍ରାର୍ଥନା କଲି, କଣ କି ଆଗାମୀ 5, 6, 7ରେ ଗୋଟେ କାର୍ଯ୍ୟକ୍ରମ ପୁରୀରେ ହେବ, ତାକି ଭଲ ଭାବରେ ହଉ, ସେଥିପାଇଁ ପ୍ରାର୍ଥନା କଲି। ଏବଂ ତାପରେ ମାଆଙ୍କୁ ପ୍ରାର୍ଥନା କଲି ଅକ୍ଟୋବର 2ରୁ ଅକ୍ଟୋବର 7 ଆନ୍ତର୍ଜାତିକ ଯୁବ ଶିବିର ପାନିପଥରେ, ସେଥିପାଇଁ ପ୍ରାର୍ଥନା କଲି ଆଉ ବିଶ୍ୱର ମଙ୍ଗଳ ପାଇଁ ପ୍ରାର୍ଥନା କଲି। ଧନ୍ୟବାଦ।
ମା ଶାରଳାଙ୍କ ପୀଠ ଭ୍ରମଣ କରି ମାଆଙ୍କ ସମ୍ପର୍କରେ ଜାଣି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଆଉ ଥରେ ଆଉ ଏକ ସମୟରେ ଆପଣଙ୍କୁ ନିଶ୍ଚିତ ଭାବରେ ଆଉ ଏକ ନୂଆ ଜାଗାକୁ ବୁଲେଇ ଦେବି ମୁଁ ପ୍ରଭାସ।